अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକେ, ତ ମତେ ଏବେ କୁହନ୍ତୁ, ଆପଣଙ୍କ ବୋହୂକୁ କେତେ ବର୍ଷ ହେଲା ବାହା କରି ଆଣିଲେଣି?
ବୋହୂ ମୋର 4 ବର୍ଷ ସମ୍ପୂର୍ଣ୍ଣ ହେଇକି ବାହାଘର ଏବେ 5 ବର୍ଷ ଚାଲୁଛି। ବହୁତ ଭଲ।
ଆପଣ ବାଛିଛନ୍ତି ତ?
ଲଭ୍ ଆଣ୍ଡ ଆରେଞ୍ଜ ତାଙ୍କର।
ଲଭ୍ ଆଣ୍ଡ ଆରେଞ୍ଜ, ମାନେ ପୁଅ ଆଗ ବାଛିଲେ, ତାପରେ ଆପଣଙ୍କ ଉପରେ ଦାୟିତ୍ୱ ଦେଲେ।
ବାହାଘର। ହଁ, ପୁଅର ସାଙ୍ଗ ଗୋଟେ ଆରେଞ୍ଜମେଣ୍ଟ କରିଦେଲା। ସିଏ କହିଲା ଯେ ଗୋଟେ ଝିଅଟିଏ ଅଛି, ଆଉ ଆସେ ଦେଖିବୁ, ଯଦି ତୋର ଚଏସ୍ ହେବ ତାହେଲେ ତୋ ପାଇଁ ଠିକ୍ କରିବା। ପୁଅ ମୋତେ କହିଲା। ତାପରେ ମୁଁ କହିଲି ହଉ ଦେଖିବା, ଆଉ ଦେଖିବା କହିଲେ। ସିଏ ମୋତେ ନ କହି ପଳେଇ ଯାଇଛି। ଯାଇକି ବୋହୂକୁ ଦେଖିକି ପଳେଇ ଆସିଛି। ମୋ ଭାଇର ପୁଅକୁ ନେଇ, ପୁତୁରାକୁ ସାଙ୍ଗେ ଦେଖିକି ପଳେଇ ଆସିଛି। ତାପରେ କହିଛି, ମମି, ଆଉ ଯେଉଁ ଝିଅ କଥା କହୁଥିଲି ଯିବୁ କି ଦେଖିବାକୁ? ମୁଁ କହିଲି, ଆରେ ମୁଁ କ'ଣ ଦେଖିବି, ତୁ ଆଗେ ଯା। ନା, ମୁଁ ଯାଇଥିଲି। ମୁଁ କହିଲି, ତୁ ଯାଇକି ଦେଖିକି ପଳେଇ ଆସିଲୁ ନା? ହଁ, ବାବାର ତୋର ଯା।
ମାନେ ଆପଣଙ୍କର ଯୋଉ ରିଆକ୍ସନଟା ଏତେ ସୁଖା ଥିଲା?
ନାଇଁ, ମୁଁ ହେଠୁ କହିଲି, ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ତୁ ଯାଇ ଦେଖିକି ପଳେଇ ଆସିଲୁଣି?
ଆପଣ ସେତେବେଳେ କରୁଥିଲେ କ'ଣ? ସେଇ ସମୟରେ ଆପଣ କରୁଥିଲେ କ'ଣ? ପୁଅ ଏଇ କଥାଟା କହିଲା ବେଳକୁ ଆପଣ କରୁଥିଲେ କ'ଣ?
ମୁଁ ଅଙ୍ଗନବାଡ଼ିରୁ ଆସିକି ଘରେ ଜଷ୍ଟ ପହଞ୍ଚୁଛି। ମୁଁ ଆସିଲେ ସାଙ୍ଗେ ସାଙ୍ଗେ ଟିକେ ଫ୍ରେଶ୍ ହେଇକି ଆଗେ ଟିକେ ଶୋଇପଡ଼େ।
ଆଚ୍ଛା, ତାମାନେ ଆପଣ ଅଙ୍ଗନବାଡ଼ିରେ ଜବ୍ କରୁଛନ୍ତି?
ଆଜ୍ଞା।
ଓ, ଅଙ୍ଗନବାଡ଼ିରୁ ଆସିଛନ୍ତି, ଘରକୁ ଏଣ୍ଟ୍ରି କରିଛନ୍ତି କି ନାଇଁ, ପୁଅ ଆପଣଙ୍କୁ ସରପ୍ରାଇଜ।
ନା, ମୁଁ ଫ୍ରେଶ୍ ହେଇକି ଆସିକି ଟିକେ ଶୋଇ ପଡ଼ିଲା ବେଳକୁ ସିଏ ଫୋନ୍ କଲା। ମୁଁ କହିଲି, କ'ଣ ଫୋନ୍ କଲାଣି? ସେ ଏଇ କଥା ମୋତେ କହୁଛି। ଆଉ ମୁଁ କହିଲି, ତୁ ଏବେ ଯାଇକି ଦେଖିକି ପଳେଇ ଆସିଲୁଣି ନା? ହଁ। ମୁଁ କହିଲି, ହଉ ଯିବା। ଆଉ ତାପରେ ତା ବାବାଙ୍କର ମୋର ଗଲୁ, ପସନ୍ଦ ହେଲା, ଠିକ୍ ଠାକ୍ କରିକି ଆସିଲୁ। ତାପରେ ବିବାହର ଆସ ହେଇଗଲା ଆଉ।
ଟିକେ ଆପଣଙ୍କ ବୋହୂଙ୍କୁ କିଛିଟା କଥା ପଚାରିବି।
ଆଜ୍ଞା।
ବାହା ହେଇକି 4 ବର୍ଷ ହେଇଗଲା।
ଆଜ୍ଞା।
ପ୍ରଥମେ ତ ଜାଣିବି, ଯେବେ ବାହା ହେଇକି ଆସିଲେ ସେତେବେଳେ ଆପଣଙ୍କର ରିଆକ୍ସନ କ'ଣ ଥିଲା? ଲାଇକ୍ ସବୁ କାମ ଜାଣିବା, ମାନେ ଘର କଥା ବୁଝିପାରିବା, ଶାଶୁଙ୍କର ଅନ୍ୟମାନଙ୍କ ମନ କଥା ବୁଝିପାରିବା, ଏସବୁ କଥା ଅଲରେଡି ଆପଣ ବୁଝିବାଝିକି ଶିଖି ସାଖିକି ଆସିଥିଲେ ନା ବାହା ହେଇକି ଆସିଲା ପରେ ସବୁ ଶିଖିଲେ?
ନାଇଁ, ଆଗରୁ କଥାବାର୍ତ୍ତା ହେଇଥିଲି, ଅଳ୍ପ ଅଳ୍ପ ମିଶିଥିଲି। ତାପରେ ଆସିଲା ପରେ ଗୋଟେ ଯାହା ହେଲେ ଡିଫରେଣ୍ଟ ନା, ସେଠି ଦେଖିଥିବି ଗୋଟେ। ଆସିଲା ପରେ ମୋତେ ଆସୁନଥିଲା। ମାନେ ମୁଁ ଏମିତିରେ କେତେବେଳେ ଘରେ ରୋଷେଇ କରେନି। କିଛି ଯଦି ଅକେଜନ୍ ହେଲା କି ଭୋଜି ଫୋଜି ହେଲା, ଏତେ ଟିକେ କରେ, ନହେଲେ ନାହିଁ। ଆଉ ଘରକୁ ଆସିଲା ପରେ ଯେଉଁଟା ନ ଆସିବ, ମୁଁ ପଚାରିକି ଆସିଲେ ବୁଝେ, କେମିତି କ'ଣ ହେବ, ଏଇଟା କ'ଣ ହେବ। ଶାଗ ଫାଗ ଗୁରା ମୋତେ ଆସେନି। ଆଉ ସବୁ ରୋଷେଇ ଆସେ, ଶାଗ କେମିତି ହେବ ଏଇଗୁଡ଼ା ଟିକେ ଟିକେ ଆସେନି। ପଚାରିକି ବୁଝେ। ପିଠାପଣା ଯାହା ନ ଆସୁଥିଲା, ପୂଜା ପର୍ବ ଯାହା ନ ଆସୁଥିଲା, ସବୁ ଦେଖି ଦେଖି ଏବେ ଶିଖିଗଲେଣି। ଆଜ୍ଞା।
ତାହେଲେ
ଗୋଟେ ମଜା କଥା କହୁଛି। ସିଏ କିଛି କାମ ଶିଖିନଥିଲା। କ'ଣ କିଛି କାମ ମୁଁ ହେଲେ ଶିଖିନଥିଲି। ସକାଳୁ ମୁଁ କହିଲି, ଅପା, କ'ଣ ଖାଇବା? ନା, କ'ଣ ଖାଇବା, ପଖାଳ ଖାଇବା। ମୁଁ କହିଲି, ଆଜି ଇଚ୍ଛା ଲାଗୁନି ପଖାଳ ଖାଇବାକୁ, ଉପମା କରିବା କି? ନା, ଯା ତାହେଲେ ତୁ ଉପମା କରିବୁ ଆଉ ଖାଇବା, ମୁଁ ଯାଉଛି ଗାଧେଇ।
ହସିଲେଣି।
ମୁଁ ଯାଇକି ସୁଜି ଡବାଟା ଯେତେବେଳେ ଖୋଲିଦେଲି, ସେଥିରେ ପିମ୍ପୁଡ଼ି ହେଇଛନ୍ତି ଆଉ।
ଏହେ।
ମୋର ଜଣେ ଦଦା ଝିଅ ଭଉଣୀ କହିଥିଲା, ସିଏ ପିମ୍ପୁଡ଼ି ଯଦି ସୁଜିରେ ପିମ୍ପୁଡ଼ି ହେଇଥିବେ, ତାକୁ ଭାଜି ଦେଇକି ଚଲେଇଦେଲେ ପିମ୍ପୁଡ଼ି ଗୁଡ଼ା ବାହାରି ପଡ଼ିବେ। ମୁଁ ସେଇଟା ମନେ ରଖିଥିଲି, କିନ୍ତୁ କେମିତି ସୁଜି ଭାଜିକି ତାକୁ ଥଣ୍ଡା କରିକି ଚଲେଇଲେ ହେବ ବୋଲି ମୋର ସେଇଟା ଧାରଣା ନାହିଁ।
ସବୁ କଣା ଝରି ଯାଇଥିବ।
ମୁଁ ସୁଜିକି ଭାଜିଦେଲି, ଚଲାଟାକୁ ଏ ହାତରେ ଧରିକି କଡ଼େଇରୁ ଓଜାଡ଼ିଦେଲି, ସୁଜି ଗୁଡ଼ାକ ତଳେ।
ଚଲା ରଖିଲା
ମତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, କ'ଣ କୁହୁକ ହେଇଗଲା ନା କ'ଣ, ସୁଜି ଗଲା କୁଆଡ଼େ? ମୁଁ କହିଲି, ସୁଜି ଗୁଡ଼ା କୁଆଡ଼େ ଗଲା? ମୁଁ ତ ସାଙ୍ଗେ ସାଙ୍ଗେ ଅଜାଡ଼ିଲି ଚଲାକୁ, ଦେଖିଲା ବେଳକୁ ତଳେ।
ଆମ ଦିଦିଙ୍କୁ ପଚାରିବା। ଶୁଭଶ୍ରୀ ଦିଦି, ଆପଣ ସେମିତି କିଛି ଘଟଣା ଘଟେଇଛନ୍ତି ନା ନାଇଁ?
ନାଇଁ, ସେମିତି କିଛି ହେଇନି।
ଖୁସି ଲାଗୁଛି ଯେ ବୋହୂଟି ଯୋଉ ଆଣିଛନ୍ତି, ସିଏ ବି ଆପଣଙ୍କ ପରିବାରର କଥା ବୁଝୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କ ପରିବାର ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ତ ଏମିତି ଭଲ ପାଇବା ଦିଆ ନିଆରେ ସମ୍ପର୍କ ବାନ୍ଧି ହେଇକି ରହିଥାଉ, ଆଗକୁ ବଢ଼ି ଚାଲନ୍ତୁ। ଏବେ ତ ମାତ୍ର 4 ବର୍ଷ ହେଇଛି, ମୁଁ ତ କହିବି ଆପଣଙ୍କ ଲାଇଫ ସାରା ଆପଣ ଖୁସିରେ ରୁହନ୍ତୁ ନିଜ ପରିବାର ସହିତ। ଚାକିରି ଯୋଉ ଛାଡ଼ିଦେଲେ, ଛାଡ଼ିଲା ପରେ ଆପଣଙ୍କ ପରିବାର ସହିତ ଆପଣଙ୍କର ବଣ୍ଡିଂ କେମିତି ହେଲା? ସେମାନେ ଆପଣଙ୍କୁ କେତେ ଭଲ ପାଇବା ଦେଲେ, କେତେ ଫ୍ରିଡମ୍ ଦେଲେ ନିଜ ଲାଇଫକୁ ନିଜ ଇଚ୍ଛାରେ ବଞ୍ଚିବା ପାଇଁ କି?
ଯେହେତୁ ସେଇଠି ଏତେ କିଛି ସ୍କୋପ୍ ନଥିଲା, ତ ମୁଁ ହିଁ ମୋ ସେମାନେ ବି ଟିକେ ଇଣ୍ଟରେଷ୍ଟ ହେଲେନି କି ସେଇଠୁ ଯେହେତୁ ପାଖାପାଖି ସେମିତି ସୁବିଧା ନଥିଲା। ତାପରେ ମୁଁ ବି ନିଜେ ଚାହିଁଲିନି କି ଆଉ ପରିବାର ଯେହେତୁ ମୁଁ କିଛି କାମ ଶିଖିନଥିଲି, ତ ଗୋଟେ ବୋହୂ ହେବା ପାଇଁ ବୋହୂ ହେବାର ରେସ୍ରେ ଲାଗିଗଲି, କେମିତି ଗୋଟେ ବୋହୂ ହେବି ଆଉ ସବୁ କାମ ଶିଖିବି। ଯେହେତୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଥିଲି, ମୋତେ କିଛି ରୋଷେଇବାସ କିଛି ବି ଜଣା ନଥିଲା। ତ ମୁଁ ସେଥିପାଇଁ ମୁଁ କେମିତି ବୋହୂ ହେବାର ଯେଉଁ କ୍ୱାଲିଟି ଗୁଡ଼ା ଥାଏ, କେମିତି ଗୋଟେ ରୋଷେଇ ଶିଖିବି କି କେମିତି ଶାଶୁ ଶ୍ୱଶୁରଙ୍କୁ ନେଇକି ଚଳିବି, ସେଥିପାଇଁ ମୁଁ ଚେଷ୍ଟା କଲି। ତାପରେ ସେଇଠି ଆମ ଘର ପାଖରେ ପିଲାମାନେ, ଯେଉଁ ST ପିଲାମାନେ ଅଛନ୍ତି, ଯେଉଁ ଟ୍ରାଇବ୍ ଏରିଆର, ସେମାନଙ୍କୁ ଯେମିତି ଫ୍ରି ଅଫ୍ କଷ୍ଟରେ ପଢ଼ଉଥିଲି। ଆଜ୍ଞା।
ପିଲାମାନଙ୍କୁ ପାଠ ପଢେଇବାର ଇଚ୍ଛା ଆପଣଙ୍କର ସବୁବେଳେ?
ଆଜ୍ଞା।
10 ବର୍ଷ ତ ହେଇଗଲାଣି ବାହାଘରକୁ, ଏବେ ପୁଣି ଆଉଥରେ ଆରମ୍ଭ କରିଦିଅନ୍ତୁ ପିଲା ଛୁଆଙ୍କୁ ପାଠ ପଢେଇବା।
ହଁ, ସେଇଟା ଭାବୁଛି ଏବେ ପୁଣି ସେଇଟା କଣ୍ଟିନ୍ୟୁ କରିବି ବୋଲି।
ମାଉସୀ କ'ଣ କହୁଛନ୍ତି?
ହଁ।
କରୁ।
ସେ ମୋ ପାଖରେ ରହିକିରି କଲେ କିଛି ମୋର ଆପତ୍ତି ନାହିଁ।
ବଢିଆ। ହେଇଲୋ, ମୋ ମାଉସୀଙ୍କର ଆଉ ଜମା ଇଚ୍ଛା ନାହିଁ ବୋହୂ ତାଙ୍କଠୁ ଦୂରେଇକି ଆଉ କୁଆଡେ ଯାଉ ବା ଅଲଗା କୋଉଠି ଯାଇକି କାମ କରୁ। ଯାହା କରୁଛି କରୁ, ପାଖରେ କରୁ।
ହଁ, ମୋ ଧନ ମତେ ତ ଚାହା କପେ ବି କରି ଆସେନି। ଥରେ ମଉସା କହିଲେ ଚାହା କପେ କରି ଆଣିକି ଦେଲ, ଗେଷ୍ଟ ଆସିଛନ୍ତି। ମୁଁ କ'ଣ କଲି, ଚିନି ବାବଦ ଆଗ ଲୁଣ ପକେଇକିରି ଦେଲି।
ମାନେ ଏଇଟା କଣ ବାହାଘର ପୂର୍ବ କଥା ନା ବୋହୂକୁ ଆଣିଲା ପର କଥା?
ଏବେ ଏବେ।
ଏବେର କଥା। ହେ ଭଗବାନ, ସେଠୁ
କିନ୍ତୁ ମଉସା ଆଗ ସେ ଚାହା କପ ଟିକେ ଇଏ କଲେ, ତାପରେ
ପିଇକି ଦେଖିଲେ, ଜାଣିଛନ୍ତି ସ୍ତ୍ରୀ କଥା, ସ୍ତ୍ରୀ ମୋର ଲୁଣ ଚିନି ବଦଳରେ ଲୁଣ ପକେଇଛି କି କଣ?
ମତେ କହିଲେ ଏବେ ମୋ ସାଙ୍ଗ ଯେବେ ପିନ୍ଧିଥାନ୍ତା କ'ଣ ହେଇଥାନ୍ତା?
କିଛି ନାହିଁ, କଣ ହେଇଥାନ୍ତା? ମୁହଁଟା ହେବା ବଦଳରେ ଏମିତି ହେଇଥାନ୍ତା।
ମତେ କହିଲେ ତମ ଦ୍ୱାରା ଶାଗ ବି ସିଝିବନି।
ତାହେଲେ ଘରେ ରୋଷେଇ ବାସ କିଏ କରୁଥିଲେ? ବୋହୂ ସିନା ଏବେ ଆସିଲେ।
ହଁ, ମୋ ପୁଅ।
ପୁଅ ପୂର୍ବରୁ
ପୁଅ ପୂର୍ବରୁ ତ ମୁଁ ମୋ ଯା ମାନଙ୍କ ପାଖରେ ଥିଲି ଧନ।
ମାନେ ଆପଣ ପୁରା ସେଟ୍ କରିଦେଇଥିଲେ ରୋଷେଇ କିଏ କରିବ।
ମୋ ପୁଅ ମାନେ ମୋର ବିଛଣା ପାରିଦେବେ, ମଶାରୀ ଟାଙ୍ଗିଦେବେ, ଗୋଡ଼ ଘଷିଦେବେ, ସବୁ କରିବେ। ମୁଁ ଯେବେ ଘର ଧୋଇବାକୁ ବସିଥିବି, ନରିଆଣୀ ଯୋଉ ନ ଆସିଥିବ, ମୋ ପୁଅ ନେଇକିରି ଘର ଧୋଇବେ, କହିବେ ତମେ ଧୋଇବନି। ସମସ୍ତେ ମାନେ ଆଶ୍ଚର୍ଯ୍ୟ ଯାଆନ୍ତି, କହନ୍ତି ଏମିତି ପିଲା କିଏ କାହିଁ ମୁଁ ଦେଖୁନି।
ଗଲା ଆଉ ଯୋଗକୁ ଆପଣଙ୍କ ମନ ବୁଝିଲା ଭଳି ବୋହୂଟି ବି ଆସିଛନ୍ତି, ଯିଏକି ଜାଣି ସାରିଲେଣି ଯେ ମୋ ମା କିଛି କାମ କରିପାରିବେ ନାହିଁ, ତ ମୋ ମା ପାଇଁ କି ମୁଁ ହଉଛି ସବୁଠୁ ବେଷ୍ଟ, ଆଉ ମୋ ମା ସହିତ ସବୁବେଳେ ମୁଁ ରହିଥିବି।
ହଁ ହଁ, ଏଇ ମୋର ଝିଅ, ସେଇ ମୋର ବୋହୂ। ମୋର ତ ଠାକୁର ଝିଅ ଦେଇନାହାନ୍ତି, ମୁଁ ଝିଅ ଆଶା କରିକିରି ବି ବିଫଳ ହେଇଗଲି।
ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି ସେତେବେଳୁ, ଯେମିତି ନିଜେ ଜନ୍ମ କଲା ମା ନିଜ ଛୁଆ ପାଇଁ କି ବିକଳ ହୁଏ, ଭଲ ପାଇବା ଦବା ପାଇଁ କି ବିକଳ ହୁଏ, ଠିକ ସେମିତି ଆପଣ ଆପଣଙ୍କ ବୋହୂକୁ ଏତେ ଭଲ ପାଉଛନ୍ତି, ତାକୁ କୁଣ୍ଢେଇ ପକଉଛନ୍ତି, ତାକୁ ଧରି ପକଉଛନ୍ତି, କୋହ କୋହ ଇମୋସନାଲ ହେଇଯାଉଛନ୍ତି।
ହଁ, ମୋତେ ମୋର ସୁଗାର 2 ବର୍ଷ ହେଲା ବାହାରିଲାଣି, ମୁଁ ଦିନେ ମେଡ଼ିସିନ ହାତରେ ଖାଇନି ଧନ। ସେଇମାନେ ମୋତେ ଖୁଆଇଦେବେ, ଟାଇମ୍ ଅନୁସାରେ ଖୁଆଇଦେବେ। ଆଉ ଯଦି ମୁଁ ଯେଉଁଦିନ ଟିକେ କହିଲି ନାଇଁ ମୁଁ ଆଜି ଖାଇବିନି ବୋଲିକିରି, ସେମାନେ ଉଠେଇକିରି ମୋତେ ଖୁଆଇ ଦିଅନ୍ତି। ମୋର ଏତେ ସୌଭାଗ୍ୟ, ମୁଁ କହିଲି ହଉ ଠାକୁର ମାନେ ବାରେ ଦେଇନି ବୋଲିକିରି ଏ ଯୁଗରୁ ମୋତେ ଆଣିକିରି ବୋଧେ ତାଙ୍କୁ ଜୁଟେଇଛନ୍ତି।
ଏଇ ଗତ ବର୍ଷ, ମାନେ ଗୋଟେ ବର୍ଷ ହେଇଯିବ, ଆମେ ଗୋଟେ ଗାଁରେ ଗୋଟେ ମ୍ୟାରେଜ ଥିଲା ସାନ ଶ୍ୱଶୁରଙ୍କ ପୁଅଙ୍କର, ଆମେ ସମସ୍ତେ ଯାଇଥିଲୁ। ସେ ଟାଇମରେ ବାପା ବୋଉ ହିଁ ଖାଲି କେସିଙ୍ଗାରେ କଳାହାଣ୍ଡିରେ ଥିଲେ। ତ ସେ ଟାଇମରେ ଜଣେ ଗେଷ୍ଟ ଘରକୁ ଆସିଥିଲେ, ତାଙ୍କୁ ଟିକେ ପ୍ରେସରଟା ଦେଇ ଆସେନି ଠିକସେ। ତ ସେ ତରବର ହେଇକିନା ଡାଲି ବସେଇ ଦେଇଛନ୍ତି ଆଉ ଗୋଟେ ସାଇଡରେ ଚିକେନ ବନଉଛନ୍ତି। ତ ସେ ପ୍ରେସରଟା ଟିକେ ଲୁଜ୍ କରି ଯୋଉ ଦେଇଥିଲେ, ସେ ଯେତେ ଡାଲି ସବୁ ବାହାରିକିନା ତାଙ୍କ ହାତ ଉପରେ, ଛାତି ଆଉ ପେଟ ଉପରେ ସବୁ ଡାଲି ଅଜାଡ଼ି ହେଇ ପଡ଼ିଲା। ତ ବହୁତ ସିଭିୟର ହେଇଥିଲା, ପୁରା ହାତକୁ ନେଇ କହୁଣି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲା, ଛାତି ବି ପୋଡ଼ି ଯାଇଥିଲା ଆଉ ପେଟ ବି ପୋଡ଼ି ଯାଇଥିଲା କିଛି ଅଂଶ। ତାର 2 ଦିନ ପରେ ଆମକୁ ଆକ୍ଚୁଆଲି ବାପା ଏ କଥା ହଠାତ୍ ଜଣେଇ ନଥିଲେ, ଯେହେତୁ ଆମେ ଗୋଟେ ବାହାଘରରେ ଥିଲୁ। ତାପରେ ଆମ ଘର ପାଖରେ ଜଣେ ଭଡ଼ା ଅଛନ୍ତି ଭାଇ, ସେ ଆମକୁ ଇନଫର୍ମ କଲେ କି ଏମିତି ହେଇଛି। ତ ତାର ଗୋଟେ ଦିନ ପରେ ଆମେ ମା ଝିଅ, ତାଙ୍କ ପୁଅମାନଙ୍କୁ ଯେହେତୁ କାହାକୁ ଛୁଟି ମିଳିଲାନି, ତ ଆମେ 2 ଜଣ ମା ଝିଅ ଆସିକି ପହଞ୍ଚିଥିଲୁ। ଡକ୍ଟର ଆସି ଘରେ ଟ୍ରିଟମେଣ୍ଟ, ପୁରା 10 ଦିନ ତାଙ୍କୁ ସାଲାଇନ୍ ଆଣ୍ଟିବାୟୋଟିକ୍ ଲାଗିଲା। ତାପରେ ଧୀରେ ଧୀରେ ସେ ସେଥିରୁ ଟିକେ ରିକଭରି କରି ଆସିଲେ।
ଯାହା ହଉ, ବହୁତ ବଡ଼ ଆକାରରେ କିଛି ନ ହେଇକି ଅଳ୍ପ କି ଆପଣ ଭଲ ହେଇଯାଇଛନ୍ତି, ସୁସ୍ଥ ହେଇଯାଇଛନ୍ତି, ସେଟା ବଡ଼ କଥା।
ହଉ ମୋତେ କଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।